ଦର୍ଶକ ବନ୍ଧୁ, ଆସନ୍ତା ଜୁଲାଇ 5 ତାରିଖ ରବିବାର ମହାକାଶରେ ପୁଣି ଏକ ଚନ୍ଦ୍ରଗ୍ରହଣ ଅନୁଷ୍ଠିତ ହେବାକୁ ଯାଉଛି। ଏହା ଏକ ଉପଛାୟା ଚନ୍ଦ୍ରଗ୍ରହଣ ଅଟେ। ତେବେ ଭାରତରେ ଏହା ଦୃଶ୍ୟମାନ ହେବ ନାହିଁ। ଏଣୁ ଗତ ସୂର୍ଯ୍ୟପରାଗ ଓ ପୂର୍ବରୁ ହୋଇଥିବା ଚନ୍ଦ୍ରଗ୍ରହଣ ଲାଗି ପାଳନ ହୋଇଥିବା ସୂତକ କାଳ ଲାଗୁ ହେବ ନାହିଁ। ଏହି ଗ୍ରହଣ ଭାରତୀୟ ସମୟ ସକାଳ 8ଟା ବାଜି 38 ମିନିଟରେ ଆରମ୍ଭ ହେଉଥିବା ବେଳେ 11ଟା ବାଜି 21 ମିନିଟରେ ମୋକ୍ଷ ହେବ। ଭାରତରେ ଦିନବେଳା ହୋଇଥିବାରୁ ଗ୍ରହଣ ଏଠାରେ ଦୃଶ୍ୟମାନ ହେବ ନାହିଁ। ଏହି ଉପଛାୟା ଚନ୍ଦ୍ରଗ୍ରହଣ ଗୁରୁ ପୂର୍ଣ୍ଣିମାର ଅପୂର୍ବ ସଂଯୋଗରେ ସଂଗଠିତ ହେବାକୁ ଯାଉଛି। ପାଶ୍ଚାତ୍ୟ ଦେଶମାନଙ୍କରେ ଏହି ପୂର୍ଣ୍ଣିମାକୁ ଥଣ୍ଡର ମୁନ୍ କୁହାଯାଉଥିବାରୁ ଚନ୍ଦ୍ରଗ୍ରହଣକୁ ଥଣ୍ଡର ମୁନ୍ ଲୁନାର ଇକ୍ଲିପ୍ସ କୁହାଯାଇଛି। ଏହାକୁ ବିଜ୍ଞାନ ଖଗୋଳୀୟ ସାମାନ୍ୟ ଘଟଣା କୁହାଯାଉଥିବା ବେଳେ ଭାରତୀୟ ଜ୍ୟୋତିଷ ଏହାକୁ ଅଶୁଭ ବୋଲି କହିଆସିଛନ୍ତି। ଏଣୁ ଗ୍ରହଣ କାଳରେ ସମସ୍ତ ଶୁଭ କାର୍ଯ୍ୟ ନିଷେଧ କରାଯାଇଛି। ତେବେ ଭାରତରେ ଗ୍ରହଣ ପାଳନୀୟ ହେଉନଥିବାରୁ ଏହାର ଶୁଭାଶୁଭ ଗଣନା ଭାରତରେ ହେବ ନାହିଁ। 5 ଜୁଲାଇ ଚନ୍ଦ୍ରଗ୍ରହଣ ଉପଛାୟା ଗ୍ରହଣ, ଅର୍ଥାତ୍ ଚନ୍ଦ୍ର ଉପରେ ପୃଥିବୀର ସାମାନ୍ୟ ଛାୟା ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଏହି ଚନ୍ଦ୍ରଗ୍ରହଣ ଦିନ ଦୁଇଟି ରାଶି ପାଇଁ ଅଶୁଭ ରହିଛି। ଏହି ଦୁଇଟି ରାଶି ସର୍ବଦା ଏହି ଗ୍ରହଣ ଦିନ ସାବଧାନ ରୁହନ୍ତୁ ଏବଂ ଆସନ୍ତୁ ଜାଣିନେବା କ'ଣ ସେହି ଦୁଇଟି ରାଶି। ତେବେ ଦର୍ଶକ ବନ୍ଧୁ, ଧନୁ ରାଶିରେ ହେଉଥିବା ଗ୍ରହଣରେ ଚନ୍ଦ୍ରୋଦୟ କର୍କଟ ରାଶିରେ ହେବ। ତେଣୁ ଏହି ଦୁଇ ରାଶି ମାନେ ଧନୁ ରାଶି ଏବଂ କର୍କଟ ରାଶି ପାଇଁ ଏହି ଚନ୍ଦ୍ରଗ୍ରହଣ ଦିନଟି ମାନେ 5 ଜୁଲାଇ ଦିନଟି ଅତ୍ୟନ୍ତ ଅଶୁଭ ରହିବାର ଅଛି। ତେଣୁ ଆପଣଙ୍କର ଯଦି ଏହି ରାଶି, ତେବେ ଆପଣ ସର୍ବଦା ସାବଧାନତା ଓ ସତର୍କତା ଅବଲମ୍ବନ କରନ୍ତୁ। ଏହା ସହିତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ ଏବଂ ଆମର ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ।